Hello and welcome to my channel School of Khata. ଆଜି ଆମେ ଭିଡ଼ିଓରେ ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ ଓଡ଼ିଆରେ ଥିବା ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ବିଷୟରେ ଡିସ୍କସ୍ କରିବା। ତ କ'ଣ ପୋର୍ଟଫୋଲିଓ ଅଛି, କ'ଣ ସବଜେକ୍ଟ ଏନରିଚମେଣ୍ଟ ଅଛି, ସେସବୁ ଦେଖିନେବା। ପିଲାମାନେ, ଏଠି ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓଟିକି ଦେଖୁଛନ୍ତି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ତା ସହିତ ଆଉ ଗୋଟେ ରିକ୍ୱେଷ୍ଟ ମଧ୍ୟ କରିବି, ଯେତେବେଳେ ଆମେ ଗୋଟେ ପୋର୍ଟଫୋଲିଓ ଏବଂ ଗୋଟେ ସବଜେକ୍ଟ ଏନରିଚମେଣ୍ଟକୁ ଡିପୋଜିଟ୍ କରୁଛେ ସ୍କୁଲରେ, ସଦାବେଳେ ଚେଷ୍ଟା କରିବା ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆଗରେ ଗୋଟେ କଭର ପେଜ୍ ଡିଜାଇନ୍ କରିବାକୁ, ଗୋଟେ କଭର ପେଜ୍ ଦେବା ପାଇଁ। ତ ମୁଁ ଏଠି ତୁମମାନଙ୍କ ପାଇଁ ଗୋଟେ କଭର ପେଜ୍ କରିଦେଇଛି। ଯଦି ତୁମେ ଚାହିଁବ, ଏଇପରିକା କଭର ପେଜ୍ କରିପାରିବ। ନାଇଁ, ଯଦି ତୁମେ ଚାହୁଁଛ ଯେ ତୁମେ ଯେମିତି ନିଜ ଆଇଡ଼ିଆ ଖର୍ଚ୍ଚ କରି ଗୋଟେ କଭର ପେଜ୍ କରିବା ପାଇଁ, ତେବେ ବି ମଧ୍ୟ ତୁମେ ସେଇପରିକା ତାକୁ କରିପାରିବ। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ବି ମଧ୍ୟ କହି ରଖେ ଯେ ସଦାବେଳେ କିନ୍ତୁ କଭର ପେଜ୍ କରୁଥିବ ଏବଂ ଯଦି ତୁମେ ଚାହୁଁଛ ଯେ ମୁଁ ସେ କଭର ପେଜ୍ ଡିଜାଇନ୍ କରିକି ତୁମକୁ ଦିଏ, ତେବେ ତୁମେମାନେ ନିଜର ନାମ, ନିଜ ସ୍କୁଲ ନାଁ, ଏସବୁ ଜିନିଷ ଇନଫର୍ମେସନ୍ ମୋତେ ପ୍ରୋଭାଇଡ଼ କଲେ ମୁଁ ତାକୁ କରିକି ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରିବା। ପୋର୍ଟଫୋଲିଓରେ ପ୍ରଥମେ ଦେଇଛି, ସେ ଦେଇଛି ଉତ୍କଳୀୟ ଜନନୀ ଶରୀରରୁ ପ୍ରକ୍ଷାଳନ କରୁଥିବା ଚିତ୍ର। ହେଲା, ତ ଶରୀରକୁ ଜନନୀ, ଉତ୍କଳ ଜନନୀର ଶରୀର ହେଲା, ତ ସେଇପରିକା ଆମେ ଗୋଟେ ସେଠି ଚିତ୍ର କରିବା। କିମ୍ବା ତାର ଅରେ ଆମର ଅଛି ମଧୁସୂଦନଙ୍କର ଉଦ୍ବୋଧନମୂଳକ କବିତାମାନ ସଂଗ୍ରହ କର। ହେଲା, ତ ଏଇଠି ମୁଁ ମଧୁସୂଦନଙ୍କର ତିନୋଟି କବିତା ଦେଇଦେଇଛି। ହେଲା, ଗୋଟେ ହେଉଛି ଉତ୍କଳ ସନ୍ତାନ, ସନ୍ତାନର ଭକ୍ତି ଏବଂ ଉତ୍କଳ ସନ୍ତାନ। ହେଲା, ତ ଦୁଇଟାକ ଅଲଗା ଅଲଗା ଅଛି। ହେଲା, ତ ସେଇ ହିସାବରେ ତୁମେମାନେ ଏହାକୁ ଦେଖ, ଏଇପରିକା ଲେଖିବା ପାଇଁ ଚେଷ୍ଟା କର। ଓକେ, ସେକେଣ୍ଡ କ୍ୱେଶ୍ଚିନ୍, ଅଝଟ କୃଷ୍ଣ ଯେ ପାକ ହାଣ୍ଡି ଭାଙ୍ଗୁଥିବାର ଏକ ଚିତ୍ର। ହେଲା, ତ ଏଇପରିକା ତୁମେ ସଦାବେଳେ ଏଇପରିକା ଚିତ୍ର ଡାଇଗ୍ରାମ କରିବ, ତାକୁ କିନ୍ତୁ କଲର୍ ଦେଇକି ଆମେ ଏଇପରିକା କନଭର୍ଟ କରିବା। ହେଲା, ତ ସଦାବେଳେ କମ୍ପ୍ୟୁଟରରେ କଲାବେଳକୁ ଆଉଟଲାଇନ୍ ଇମେଜ୍ ତିଆରି କରିବା, ତାକୁ ଏଇପରିକା ଚିତ୍ରରେ କନଭର୍ଟ କରିବା। ଓକେ, ବୁଢ଼ା ଶଙ୍ଖାଳି, ଏଠି ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଲା ବୁଢ଼ା ଶଙ୍ଖାଳି ଏବଂ ବୋହୂ ମଧ୍ୟରେ ହେଉଥିବା କଥୋପକଥନ। ଏଇଟା ତୁମମାନଙ୍କର ବହିରେ ଅଛି। ହେଲା, ତୁମମାନଙ୍କର ବହିରେ ଅଛି, ତେଣୁକରି ମୋତେ ଏଠି କିଛି କହିବାକୁ ପଡ଼ୁନି। ଯଦି ତୁମେ ଏଠି ଲେଖିପାରୁନ ବହିରୁ, ତେବେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ମୁଁ ତୁମକୁ ସେଇଠି ଏସବୁ ଜିନିଷ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଓକେ, ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଦୁଇଟାକର ଲିଙ୍କ୍ ଆପଣମାନେ ପାଇପାରିବେ। ଆଚ୍ଛା, ଇଏ ଆମର ଥିଲା ପୋର୍ଟଫୋଲିଓ। ଏବେ ଆମେ ଦେଖିବା ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟରେ କ'ଣ ଅଛି? ସେ ଦେଇଛି କବିକାନ୍ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପରିବାର ସମ୍ପର୍କରେ ଲେଖ। ତ ମୁଁ ଏଠି ଆମର ଯେଉଁ କବି କାନ୍ତ ଅଛନ୍ତି, ହେଲା, ଯିଏକି ହେଉଛନ୍ତି କ'ଣ ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ବିଷୟରେ, ତାଙ୍କର ପରିବାର କ'ଣ ଅଛି, କେବେ ଜନ୍ମଗ୍ରହଣ କରିଥିଲେ, କେବେ ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କର ସେ କ'ଣ ପଢ଼ିଥିଲେ, ତାଙ୍କ ବାପାଙ୍କ ନାଁ କ'ଣ, ଏସବୁ ଜିନିଷ ବିଷୟରେ ଇନଫର୍ମେସନ୍ ଦେଇଦେଇଛି। ତୁମେ ତାକୁ ଦେଖିକି ଲେଖିପାରିବ। କିମ୍ବାରେ ଅଛି ବୁଢ଼ା ଶଙ୍ଖାଳିର ଚରିତ୍ରକୁ ହେଉଛି କ'ଣ ଅଭିନୟରେ ପ୍ରକାଶ କର। ତ ଏଇଟା ହେଉଛି ପିଲାମାନେ ଗୋଟେ ଏକକ ଅଭିନୟ, ଯେଉଁଟାକି ତୁମକୁ ବା ଇଂଲିଶରେ ଯେଉଁ ଜିନିଷଟା ଆମେ କହୁ one act play. Okay, one act play, ଏକକ ଅଭିନୟ। ନିଜେ ହିଁ ତାକୁ ମାନେ ତୁମକୁ ବୁଢ଼ା ଶଙ୍ଖାଳି ହେବାର ଅଛି, ସେ ବୋହୂ ବି ମଧ୍ୟ ହେବାର ଅଛି। ତ ତୁମର ଗୋଟେ ନାଟକ ପରିବେଷଣ ତୁମେ କରିବାର ଅଛି। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ରେ ସେ ଦେଇଛି ଯେ କୃଷ୍ଣ ପ୍ରାଣ ଯଶୋଦାଙ୍କ ସମ୍ପର୍କରେ ଅନ୍ୟ କବିମାନଙ୍କର କବି ଲେଖାକୁ ସଂଗ୍ରହ କରି ଲେଖ। ତ ଏଠି ଦେଇଦେଇଛି, ତୁମେମାନେ ଦେଖ, ଏଇଟା ହେଉଛି ଦୁଃଖୀ ଧନ ନୀଳମଣିରେ। ହେଲା, ଦୁଃଖୀ ଧନ ନୀଳମଣିରେ। କିନ୍ତୁ ତୁମକୁ ଏଇ ଚିତ୍ରଟା ଟିକେ ଭିଜିବୁଲ୍ ହେଉନି, ତୁମେ ଏହାକୁ କ୍ଲିଅରଲି ଲେଖିପାରୁନ। ତେଣୁକରି ଏଇ ଜିନିଷଟା ଆମର କେଉଁଥିରେ ଅଛି ନା କ୍ଲାସ୍ 5ରେ ଅଛି, ଫିଫ୍ଥ କ୍ଲାସ୍ରେ ବା ପଞ୍ଚମ ଶ୍ରେଣୀର ବହିରେ ଏଇଟା ଅଛି, ଯେଉଁଟାକି ତୁମେମାନେ ହୁଏତ ଅନ୍ୟ କେହି କହିବେନି, ମୁଁ ତୁମକୁ ଏଠି କହିଦେଉଛି। ତୁମର ତାର ଯେଉଁ ଗୀତଟା ମୁଁ ଏଠି ତୁମମାନଙ୍କୁ ଲେଖିଦେଇଛି ବା କବିତାଟା ମୁଁ ଏଠି ତୁମକୁ ଲେଖିଦେଇଛି, ତୁମେମାନେ ଦେଖିକି ଲେଖିପାରିବ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ସେୟାର ବି ମଧ୍ୟ କରିବା ଏବଂ ଭିଡ଼ିଓଟିକି ଲାଇକ୍ ମଧ୍ୟ କରିବା। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।